ଭାଇଆ ଯାଉଛୁ, ଟାଟା କରିଦେ।
ହଁ, ଖାଇବୁ ତୁ, ଏଇଠି ବସ। ନନା ଡାକୁନୁ, ଏଇଠି ଏଇଠି ଦେଖାଯାଉଛି। ନନାକୁ ଅନେଇକି ଡାକେ, ଆ ଖାଇବା।
କରୁଛି ଏଇଠି ଦେଖନ୍ତୁ, ଇଏ ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିଛି। ଏଇ ନୂଆ ସଦସ୍ୟ, ତୋ ନାଁ କ'ଣ କହ?
ଅନେଇକି କହ।
କ'ଣ ତୋ ନାଁ? ସୁଭାଶିଷ। ଆଉ କ'ଣ ସୁଭାଶିଷ? ହୁଁ, ଆଉ ମାମା ନା?
ମାମା ନା କଣ? ପଇସା ମାମା ନା କଣ?
ମାନୁ। ହଁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଏଇଠି ଦେଖନ୍ତୁ, କହ ମୁଁ ପୁଲି ଖାଉଛି। କରିସାରିଲେ ଦେଖେଇବି। କହ, ଏଇଠି ଦେଖନ୍ତୁ, କହିଦେ ମୁଁ କ'ଣ ଖାଉଛି। ଖା, ହାତରେ ଦେଖେଇଦେ, ହାତରେ ଧରି ଦେଖେଇଦେଲୁ କ'ଣ ଖାଉଛୁ। ସେଇଟା କ'ଣ? ପୁଲି। ପୁଲି କିଏ ଖାଇବ? ତୁ ଖାଇବୁ? ଏଇ ନନା ମୁନାକୁ ଦେଖନ୍ତୁ। ନନା ମୁନା ମୋର ସକାଳୁ ବସିଛି, ସକାଳୁ ଉଠି କହିଲା, ମମି ମୁଁ ପୁରୀ ଖାଇବି। ଏଇ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। Welcome back to my channel Odia ବୋହୂ ଅନିତା ମିଶ୍ର। ତ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ମୋର ଯେତେ ସାରା ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ଆଉ ଯେଉଁ ବଡ଼ ପିଲାମାନେ ଆଜି ଅଛନ୍ତି, ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ କନ୍ୟା ଆମର ଯେମିତିକି ଆଜି ପ୍ରଥମାଷ୍ଟମୀରେ ପୋଢ଼ୁଆଁ ହୁଅନ୍ତି, ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଷଠି ଠାକୁରାଣୀ ସମସ୍ତଙ୍କୁ ଆୟୁଷ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ଏଇଠି ଆପଣମାନେ ତ ଦେଖୁଥିବେ, ସକାଳୁ ଆମର ମର୍ଣ୍ଣିଂରୁ ଉଠିଥିଲି ଆଜି, ଯେମିତିକି ମୋତେ କହିଲା ବଡ଼ ମମି ପୁରୀ ବନେଇଦେ, ତ ତା ଲାଗି ପୁରୀ ଟିକେ ବନେଇକି ଦେଇ ଦେଇଥିଲି। ଆକ୍ଚୁଆଲି ମୋର ସେ ସାନ ଭଉଣୀ ଯେଉଁ ଆସିଲାଣି 4-5 ଦିନ ହେଲାଣି, ତ କାଲି ରାତିରେ ଦେଖୁଥିଲେ ତା ମାଆକୁ ସେ କେତେ ହଇରାଣ କରୁଥିଲା ଅଟା ଚକଟିଲା ବେଳେ। ତ ସେ ଆଜି ପଳେଇବ, କାହିଁକିନା ଆଜି ଗଲେ ସେ ଆମ ଘରକୁ, ତାପରେ ସୋମବାର ଦିନ ସେ ପଳେଇଯିବ ତା ଶାଶୁ ଘରକୁ। ତ ଏଇଠି ବୁଲିବା ପାଇଁ ଆସିଥିଲା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ମାନେ ସକାଳୁ ସକାଳୁ ଜଲ୍ଦିରେ ଅଛି, କାହିଁକିନା ସିଏ ପଳେଇଯିବେ, ତ ରୋଷେଇ କରିକି ତାଙ୍କୁ ଖାଇବା ପାଇଁ ଦେବାର ଅଛି। ତାପରେ ଆଜି ତ ପ୍ରଥମାଷ୍ଟମୀ, ଆପଣମାନେ ଜାଣିଥିବେ ଏଣ୍ଡୁରି ହେବ। ତ ହଳଦୀ ପିଠା, ସରି, ହଳଦୀ ପତ୍ର ୱାଶ୍ କରିକି ଏଇଠି ସବୁ କାଟୁଛି। ତା ସାଙ୍ଗରେ ଆମର ପରିବା ପତ୍ର ଯାହା ଯାହା ଅଷ୍ଟମୀରେ ତରକାରୀ ହୁଏ ସେସବୁ ମାନେ କାଟି କୁଟି ରଖିଦେଇଛି ସାଇଡ଼୍ରେ, ତାକୁ ସବୁ ୱାଶ୍ କରିଦେବି। ଆଉ ଗୋଟେ ଜାଗାରେ କଦଳୀଟା ଅଲଗା କାଟିକି ରଖିଛି। ତାପରେ ଏଠୁ ଯିବି ଏବେ, ମାନେ ଗାଧେଇବି, ସବୁ କାମ ସରେଇ ଦେଇକି ପଳେଇବି ଗାଧେଇବା ପାଇଁକି। ଆସିଲା ପରେ ପୁଣି ଭୋଗ ତିଆରି କରିବି, ଯେମିତିକି ପିଠା ତରକାରୀ ହେବ। ଆଉ ତାପରେ ପୁଣି ପିଲାମାନେ ପଢ଼ୁଆ ହେବେ। ଆପଣମାନେ ତ ଭଲ ଭାବେ ଜାଣନ୍ତି, ଏମିତି ସମସ୍ତଙ୍କ ଘରେ ହୁଏ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା। କେମିତି କ'ଣ ମୁଁ ଆଜିର କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ସବୁ ଧୋଇ ଧାଇକି ରଖିଦେଇଛି। ତାପରେ ଗାଧେଇବା ପାଇଁ ପଳେଇବି। ଆଉ ସେ ପିଲାମାନେ ବି ସବୁ ଗାଧେଇ ଗଲେଣି, ମାନେ ଆସୁ ଆଉ ଆମର ସେ କୁନି ପୁଅ ସୁଭାଶିଷ। ତ ଚାଲନ୍ତୁ ପୁଣି। ଏଇଠି ଦେଖନ୍ତୁ, ବଡ଼ ପୁଅ ସାନ ପୁଅ ରେଡ଼ି ହେଇଗଲେଣି ଅଷ୍ଟମୀ ଡ୍ରେସ୍ ପିନ୍ଧିକି। ଆଉ ତାଙ୍କର ଗାଧେଇ ଆସି ନୂଆ ଡ୍ରେସ୍ ପିନ୍ଧୁଛୁ। ଆଜି କ'ଣ କହିଲୁ? ଅଷ୍ଟମୀ। ଯା।
ପଇସା ଆସ।
କୁଆଡ଼େ ଯାଉଛୁ କିରେ? କୁଆଡ଼େ ଯାଉଛୁ? ଏଇ ଯିବୁ କୁଆଡ଼େ? ନନା ସାଙ୍ଗରେ କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ? ଚୁଚୁ ଆଣିବାକୁ।
ଚୁଚୁ ଆଣିବାକୁ ଯିବ। ହଉ ଯା। ସବୁ ରେଡ଼ି, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଅଷ୍ଟମୀ ପାଇଁ ପିଠା। ଡେରି କରିବାନି, ଏଣ୍ଡୁରି ପିଠା ଆଉ ତରକାରୀର ପ୍ରିପାରେସନ୍ କରିବା ଆଉ ଠାକୁରଙ୍କ ପାଖରେ ଭୋଗ କରିବା। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ଧନିଆଟା? ତ ଏଇଠି ଚାଲିଛି ପିଠାର ପ୍ରିପାରେସନ୍, ଆପଣମାନେ ଦେଖୁଥିବେ। ଆଉ ଏଣ୍ଡୁରି ପିଠା ତ କେମିତି ହୁଏ ଆପଣମାନେ ଜାଣିଥିବେ। ମୋର ଆକ୍ଚୁଆଲି ଏଇଠି ଟିକେ ପିଠା ହେଇଯାଇଛି ପତଲା, ଯେଉଁ ତା ବ୍ୟାଟରଟା ମାନେ ପୁରା ଶୁଖିଲା ହୁଏ। ମୁଁ ମାନେ କରିଛି ବ୍ୟାଟର ମାନେ ଗାଢ଼ା ଅଛି, କିନ୍ତୁ ଅଧିକା ଯେମିତିକି ହୁଏ ହାତରେ ଆଣିକି ରଖନ୍ତି ସେଇ ଟାଇପ୍ର ହେଇନି, ଟିକେ ଜଷ୍ଟ ଇଏ ହେଇଯାଇଛି, ମାନେ ବ୍ୟାଟର ପତଳା। ତ ଟେନସନ୍ ହେଇଗଲାଣି ମୋର, କେମିତି କ'ଣ କରିବି। ଯାହା ହଉ ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ତ ଏଇଠି ମୁଁ କରୁଥିଲି, ଆପଣମାନଙ୍କ ସାଙ୍ଗରେ ଭାବିଲି ଜଷ୍ଟ ଟିକେ ସେୟାର କରେଇଦିଏ। ଆପଣମାନେ ତ ସମସ୍ତେ ଜାଣିଥିବେ ଏସବୁ କେମିତି ହୁଏ ବୋଲି। ତ ଚାଲନ୍ତୁ ପୁଣି ଆଉ ତାପରେ ଫଟାଫଟ କରିକି ଯିବା ଠାକୁରଙ୍କ ପୂଜା କରିବା ପାଇଁ, କାହିଁକିନା ପୂଜା ହେଇଯାଉଛି ଡେରି ଆଉ ଟାଇମ୍ ହେଇଗଲାଣି ଆସି 8:30। ସେମାନେ ପୁଣି ଯିବେ।
ତାପରେ ତରକାରୀ କରୁଛି ତ ଭାବିଲି ଘିଅରେ କରିଦେବି, ଆଉ ମାନେ ବିନା ପିଆଜ ରସୁଣରେ ଠାକୁରଙ୍କ ଷଠିଙ୍କ ପୂଜା ହେବ। ଆଉ ସେଇଠି ଆମର ଘର ଯେଉଁ ଠାକୁରଙ୍କ ପୂଜା ବି, ବାସୁଦେବ ପୂଜା ସମସ୍ତଙ୍କର କରିଦେବି। ତ ସେଥିପାଇଁକି ଆଉ ବିଲକୁଲ ବି ଏଇଠି ଲଙ୍କା ଦେଇନି, କାହିଁକିନା ଲଙ୍କା ପଡ଼େନି, ଆପଣମାନେ ଜାଣିଥିବେ ଠାକୁରଙ୍କ ପ୍ରସାଦରେ। ତ ଏଇଠି ଘିଅ ଆଉ ଜିରା, ହେଙ୍ଗୁ ସବୁ ଦେଇକି ତାପରେ ଅଦା ଦେଇକି କରିଦେବି। ଆଉ ଏଇଠି ଭୁଲି ଯାଇଥିଲି ଅଦା ଏଇଠି ଅଏଲ୍ରେ ଦେବା ପାଇଁ, ଆଗ ପରିବାଟା ଦେଇ ଦେଇଥିଲି। ତାପରେ ଏଇଟା ଟିକେ ଜଷ୍ଟ ମାନେ ବଏଲ୍ ହେଇ ଆସିଲା ପରେ ମୁଁ ଅଦାଟାକୁ ଏଇଠି ଗ୍ରେଟ୍ କରିକି ଦେଇଦେବି। ଆଉ ତାପରେ ଏଇଟା ଭଲ ଭାବେ ମାନେ ହେଇ ଆସିଲେ ତ ଆମର ଯେମିତି ସ୍ପାଇସିରେ କିଛି ବି ଦେବିନି, କାରଣ ଧଣିଆ ଗୁଣ୍ଡଟା ଆମର ଅଛି, ଭଲ ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଆମର ଯେମିତିକି ଗୋଲମରିଚ ଗୁଣ୍ଡ, ଏଇସବୁ ଦେବି, କାହିଁକିନା ଲଙ୍କାଗୁଣ୍ଡ ବି ଦିଆ ହୁଏ ନା। ତାପରେ ପୂଜା ସରିଗଲା ପରେ, ପୂଜା ପାଇଁ କାଢ଼ି ଦେଇ ସାରିଲା ପରେ ଆମର ଯେମିତିକି ମୁଁ ଅଲଗା ଜିନିଷ ଦେବି। କିନ୍ତୁ ଅଏଲ୍ରେ ଯେଉଁ ଗୋଟା ଗରମ ମସଲା ଜିରା ସାଙ୍ଗରେ ବି ଦେଇ ଦେଇଥିଲି, ତା ଫ୍ଲେଭରଟା ବି ସେ ଭଲ ଆଣିବ। ଆମର ଆଉ କିଛି ଆବଶ୍ୟକ ବି ନାହିଁ ଯେମିତିକି। ତ ଯେତେବେଳେ ଜିରା ପକାଇଥିଲି, ସେଇଠି ମୁଁ ଗୋଟା ମାନେ ମସଲା ଯେଉଁ ଗରମ ମସଲା ସବୁ ଆଡ଼୍ କରିଦେଇଥିଲି। ତ ସେ ସ୍ମେଲ୍ଟା ପୁରା ଭଲ ହୁଏ, ଭଲ ଫ୍ଲେଭର୍ ଆସେ ଆମର ବିନା ପିଆଜ ରସୁଣ ତରକାରୀରେ। ମୁଁ ବହୁତ ଥର କରିଛି, ଆପଣମାନେ ବି ଦେଖିଥିବେ। ତ ସେଇ ଟାଇପ୍ର କରିଦେଇଛି। ତାପରେ ଲୁଣ, ହଳଦୀ ଆଉ ଏଇଠି ଟିକେ ଜଷ୍ଟ ଦେବି ଧନିଆ ଗୁଣ୍ଡ, ଆଉ କିଛି ବି ଦେବିନି। ଆଉ ଗୋଲମରିଚ ଗୁଣ୍ଡ ଜଷ୍ଟ ଟିକେ ଦେବି, ବାସ୍ ହେଇଯିବ ଆମର ତରକାରୀ। ଆପଣମାନେ ଏମିତି ବି ଚାହିଁଲେ କରିପାରିବେ, ଆଉ ଆର ଟେଷ୍ଟ ବି ବହୁତ ମସ୍ତ ହୁଏ ଯଦି ଆପଣମାନେ ବିନା ପିଆଜ ରସୁଣରେ କରିବା ପାଇଁ ଚାହୁଁଥିବେ। ତ ଚାଲନ୍ତୁ, ପୁଣି ତରକାରୀଟା ପିଠା ସେପଟେ ବସେଇ ଦେଇଛି ଆଉ ତରକାରୀର ପ୍ରିପାରେସନ୍ ଚାଲିଛି। ଯେମିତି କହିଥିଲି, ଅଦାଟା ଭୁଲି ଯାଇଥିଲି, ତ ଏଇଠି ଗ୍ରେଟ୍ କରିକି ଦେଇଦେଇଛି। ଆକ୍ଚୁଆଲି ଅଦାଟା ମୁଁ ସେଇ ଅଏଲ୍ରେ ହିଁ ହେଙ୍ଗୁ ସାଙ୍ଗରେ ଦେଇଦେବା କଥା, ଯେତେବେଳେ ଆମର ଗୋଟା ଗରମ ମସଲା ଦେଇଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି, ତ ଏଇଠି ଦେଇଦେଇଛି। ଆଉ ଏଇଟା ହେଇଗଲା ପରେ ଆଉ କିଛି ବି ନାହିଁ, ଆକୁ ଓହ୍ଲେଇଦେବି। ତ ତାପରେ ଯିବି ପୂଜା କରିବା ପାଇଁ, ବହୁତ ଡେରି ହେଇଗଲାଣି। ଆଉ ଚାଲନ୍ତୁ ଫଟାଫଟ ଯିବା ପୂଜା କରିବା। ଏଇଟା ଟିକେ ଆଉ 10 ମିନିଟ୍ ପରେ ହେଇଯିବ। ତ ତାପରେ ଏଇଠି ମାନେ ଦେଖନ୍ତୁ, ପିଠାଟା ପୁରା ରେଡ଼ି ହେଇଗଲାଣି। ତାପରେ ତରକାରୀଟା ଆମର ହେଇଗଲାଣି। ସେଇଠି ଆଉ ଟିକେ ମୁଁ ଜଷ୍ଟ ଦେଇଦେବି ନଡ଼ିଆ କୋରା, କାହିଁକିନା ନଡ଼ିଆ କୋରା ଦେଇଦେଲେ ତାର ଟିକେ ବାସ୍ନାଟା ଭଲ ହୁଏ। ନଡ଼ିଆ କୋରିଥିଲି ତ ଭାବିଲି ଟିକେ ଦେଇଦେବି। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ହିସାବରେ ଆମର ହେଇଯାଇଛି ତରକାରୀ ରେଡ଼ି। ତ ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ବି ଆପଣମାନେ ଏଇଠି ଆଡ଼୍ କରିପାରିବେ। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି, ଯେମିତି କଳସ ବସେଇ ଦେଇଛି ଆମ୍ବ ଡାଳ ଦେଇକି। ଆଉ ଆମର ଯେମିତିକି ଘରେ ତ ଷଠି ପୂଜା ହୁଅନ୍ତି, ଆପଣମାନେ ଜାଣିଥିବେ। ତ ଏଇଠି ବାସ୍ କଳସ ବସେଇ ଦେଇଛି ଆଉ ଷଠିଙ୍କ ନାଁରେ ଏଇଠି ମୁଁ 7ଟା ବିନ୍ଦି ଲଗେଇ ଦେଇଥିଲି ଚନ୍ଦନ ସିନ୍ଦୁରରେ। ତାପରେ ଏଇଠି ଧୂପ ଦୀପ ନୈବେଦ୍ୟ ଦେଇକି ପିଠା ଆଉ ତରକାରୀ ପୂଜା କରିଦେବି ଫୁଲ ଦେଇକି। ଦେଖିପାରୁଥିବେ ଆପଣମାନେ, ସବୁ ଯୋଗାଡ଼ କରିଦେଇଛି। ତ ତାପରେ ଏଇଠି ଯେମିତି କହିଥିଲି, ମାନେ ସେଠି ପୋଛି ଦେଇଥିଲି ଟିକେ। ଆଉ 7ଟା ମାନେ ଯେଉଁ ଷଠିଙ୍କ ନାଁରେ ଯେମିତି ଆମର ଗୋବରରେ ହୁଏ, ତ ସେଇଟା ତ ଏଠି ହେଇପାରିବନି। ମୁଁ ଖାଲି ମାନେ ତାଙ୍କ ନାଁ ସ୍ମରଣ କରି ଟିକେ ଚନ୍ଦନ ସିନ୍ଦୁର ଏଇଠି ଦେଇଦେଇ ଗୋଟେ ଫୁଲ ଦେଇ ଦେଇଥିଲି। ତ ତାପରେ ଚାଲନ୍ତୁ ପୂଜା କରିଦେବା।
ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ସାର ବନ୍ଦେଇବେ।
ଧନିଆ କ'ଣ ହେଉଛି ଆଜି?
ପୂଜା ହଉଛି।
ଚାନ୍ଦ।
ଅନ୍ ଅଛି ତ?
ହୁଁ।
ଜାଣିପାରୁଛୁ?
ହୁଁ।
ନମ
ନମ କର, ନମ କର ବାୟା, ଜେଜେମାକୁ ନମ କରିଦେ ଆଣ୍ଠୁ।
ଜେଜେମାକୁ ନମ କର।
ହେଇ, ଆଡ଼କୁ ଅନେଇ ନମ କର। ନନା, ନମ କର, ନମ କର। ଭାଇଆ ମାଡ଼ି ନମ କର କହୁଛି, ନମ କର।
ହାତ ଯୋଡ଼ିକି ନମ, ହାତ ଯୋଡ଼ି ଠିଆ ନନା ଭଳିଆ।
ମା ତାରିଣୀ ସାହାନ୍ତା। ଆଳତି ନେଲୁ।
ଆଳତି ନେ, ଆଳତି ନେ, ନିଜେ ନିଜେ ନେ। ହୁଁ। ମାନୁ ମୁଣ୍ଡରେ ଟିକେ ମାରି ଦଉନୁ। ଧୀରେ ଧୀରେ ଥରେ ତାତି।
ପକେଇବ ସେ ତ ମୁଣ୍ଡ।
ମୋ ମୁଣ୍ଡ ଟିକେ ମାରିଦବୁ, ମୋ ମୁଣ୍ଡ ଟିକେ ମାରିଦେ। ମମି ମୁଣ୍ଡ ଟିକେ ମାରିଦେ। ତାତିଯିବ ହାତ, ହାତ ତାତିଯିବ। ମଉସା ଖାଇଦେ। ତାକୁ ଦବୁନି ତରକାରୀ, ଖାଇବ ତ ସାଧା ଦବୁ, ରାଗ ଲାଗିବ। ଟିକେ ଖଣ୍ଡେ ଛୁଇଁ ଦବ। ହୁଁ।
ପିତା ଭଲ ଭଲ ହେଇଛି। କେମିତି ହେଇଛି କହିଲୁ, କହିଲୁ। ଟେଷ୍ଟି। ମୋ ପୁଅଟା ଚାନ୍ଦୁଲଟା। ଚାନ୍ଦୁ, ଚାଲ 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 ଚାଲ। ଏଇଠି ବ, ଏଇଠି ବ। ହଁ, ଖାଇବୁ ତୁ। ଏଇଠି ବସ। ନନା ଡାକୁନୁ। ଏଇଠି ଏଇଠି ବ।
ଦେଖାଯାଉଛି ନନା କଣ ନେଇକି ଡାକେ। ଆ ଖାଇବା।
ହୁଁ, ଯିବି ଆଉ।
ନନା ଆସୁନ ଜଲ୍ଦି ଜଲ୍ଦି।
ତମେ ଖାଇସାର, ମୁଁ ଯିବି ଆଉ।
ଆମେ ସବୁ ଖାଇଦବୁ, ଆଉ କିଛି ରହିବନି।
ସତରେ?
କାନ୍ଦିବୁନୁ।
ତୋ ପେଟ ତ ଏତେ ବଡ଼ ନୁହଁ, ତୁ ଖାଇଦେବୁ କେମିତି?
ମୁଁ ତ ସବୁ ଖାଇଦେବି। ମୋ ମମି ବନେଇଛି, ମୁଁ ଖାଇବି। କି ପାପା ଦେଇଦେଲୁ। ଏଠି ଏପଟେ ଆଉ ତୋ ଗାଡ଼ି ଟିକେ ଦେଖେଇବି ଏପଟେ।
ୟେସ୍।
ମତେ ଟିକେ।
ତ ଆମର ହେଇଗଲା, ପୂଜା ସରିଗଲା ଆଉ ଏଠି ରେଡ଼ି ହେଇଗଲା ଖାଇବା। ଆମେ ଏବେ ଯାଉଛୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଏଣ୍ଡୁରି, ତା ସାଙ୍ଗରେ ଆମର ତରକାରୀ। ଆଜ୍ଞା, ଆମର କୁନି ପୁଅକୁ ଦେଖନ୍ତୁ, ନନାକୁ ଡାକୁଛି, ନନା ଆସ ଖାଇ। ଆଉ ଥରେ ଡାକିଦେଲି ଟିକେ।
ହଉ।
ବାଏ ବାଏ କହିଦେ। ଆମେ ଯାଉଛୁ ଖାଇବା ପାଇଁ।
ହଉ। ଆଉ ମୁଁ ଯାଉଛି ଖାଇବି ଆଉ। ଟାଟା।
Bye bye. ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ ଖାଇବେ। ଆପଣ ଯାଉଛୁ? କହି ଦେଖ, ହାଇ ଗାଇସ୍, ଆମେ ଯାଉଛୁ ଘରକୁ।
ମୁଁ ଯୋଉଠି ଯିବି ମୁଁ ଶୁଖେଇଦେବ ବଢ଼ିଆ।
କ'ଣ ହେଇଛି ଧନ? ମୁଁ କ'ଣ ଅଛି ଏମିତି ପାପା ତୁ ଟିକେ କଳା ଲଗେଇଦେଲି, ତୁ ଏମିତି ତରବ।
ନାଇଁ, ସେ ଆଉ ଟିକେ ଆଣ। ଆଉ ଗୋଟେ ରାତି।
ଭାଇଆ ଯାଉଛୁ? ଟାଟା କରିଦେ।